ବହୁତ ଜଣ ଅଛନ୍ତି ଇଣ୍ଡଷ୍ଟ୍ରିରେ, ମୋତେ ଲାଗେ ଯେ ତାଙ୍କଠୁ ବେହତର ଇନସାନ କେହି ନାହାନ୍ତି। ବହୁତ ହି ଭଲ ଇନସାନ ନିହାତି ଭାବରେ। ତ ସେଥିପାଇଁ ହିଁ ତ ମୁଁ ତାଙ୍କୁ ଡାକିଛି ନା। ଆପଣମାନେ ଜାଣିଥିବେ କି ନାହିଁ, ସେ ବହୁତ ସାରା ସୋସିଆଲ ୱାର୍କ କରନ୍ତି, ବହୁତ ସାରା, ଯେମିତି ଆମର ଅନ୍ଧମୁକ ବଧିର ସ୍କୁଲ ମାନଙ୍କରେ, ସବୁ ଜାଗାରେ ସେ ବହୁତ ସାରା ଡୋନେସନ୍ ଦିଅନ୍ତି। ଆମର ଯେମିତି ଅଛି ବୃଦ୍ଧାଶ୍ରମ ବଗେରା, ସେଠି ବି ବହୁତ ସାରା ଡୋନେସନ୍ ଦିଅନ୍ତି। ମୁଁ ପର୍ସନାଲି ଯେହେତୁ ଆଟାଚ୍ଡ ଅଛି ଦିଦିଙ୍କ ସହିତ, ତ ମୁଁ ଜାଣିଛି ତାଙ୍କର ନେଚର୍ ସବୁ ଜାଣିଛି, ସେ କେମିତିଆ ଜାଣିଛି। ତ ଅବଭିୟସଲି ତାଙ୍କୁ ଡାକିବିନି ତ ଆଉ କାହାକୁ ଡାକିବି? ଚେରିଟା ଆକ୍ଚୁଆଲି ମୋ ଝିଅର ନାଁ ଚେରୀ। ତ ସମସ୍ତେ ତ ଲାଇଫ୍ର ନିଜ କିଛି ଗୋଟେ ଥିବେ, ସ୍ପେଶିଆଲ୍ ପର୍ସନ୍ ଥିବେ, ଯେଉଁମାନଙ୍କୁ ନେଇକରି ହିଁ ସବୁ ଜିନିଷ ଓପନ୍ କରନ୍ତି। ତ ସିଏ ବି ସେମିତି ଗୋଟେ ସ୍ପେଶିଆଲ୍ ମୋ ଲାଇଫ୍ରେ। ତ ଅବଭିୟସଲି ତାରି ନାଁରେ ନେଇକରି ମୁଁ ସେଇଟା
ମେକଅପ୍ର କମାଲ।
ଲାଗୁଛି, ବେଶୀ ମେକଅପ୍ ହେଇଛି ଲାଗୁଛି ତ ଅବଭିୟସଲି ନୁହେଁ। ସେଇଟା ମୁଁ ଜାଣିନି। ମେ ବି ମୁଁ ପତଲା, ସେଥିପାଇଁ ମେ ବି ସମସ୍ତେ ସେଇଆ କୁହନ୍ତି କି ମମ୍ ଭଳିଆ ଲାଗେନି। ବହୁତ ସାରା ପାର୍ଲର ଅଛି ଏମିତିରେ ମାର୍କେଟରେ, ନାଇଁ କି ମୁଁ ଖୋଲିବାକୁ ଚାହିଁଲି। ମୋର ଇଣ୍ଟରେଷ୍ଟ ଯେ ଏଇସବୁ ଲାଇନ୍ରେ ମୋର ଯେହେତୁ ଇଣ୍ଟରେଷ୍ଟ ଅଛି, ମୁଁ ଆଗରୁ ଫ୍ରିଲାନ୍ସର୍ ଥିଲି, ତ ଯାଇକରି କରିବା ଟିକେ ପ୍ରୋବ୍ଲେମ୍ ହେଉଥିଲା। ଆଉ ଏରିଆରେ ଏଇଠି ମୁଁ ଯେଉଁ ଏରିଆରେ ଅଛି, କ୍ଲାଏଣ୍ଟ ଆଉ ସମସ୍ତଙ୍କ ସହିତ ବହୁତ ଆଟାଚମେଣ୍ଟ ହେଇଗଲାଣି। ଏଇଟା ମୋର ଓନ୍ଲି ମେକଅପ୍ ଷ୍ଟୁଡ଼ିଓ ହିଁ ଥିଲା, ତ ମୋ କ୍ଲାଏଣ୍ଟସ୍ ହିଁ ମେନଲି କହିଲେ କି ନାଇଁ, ସେଟାକୁ ଚେଞ୍ଜ କରନ୍ତୁ, ଚେଞ୍ଜ କରନ୍ତୁ। ତ ମୋଷ୍ଟଲି ମୁଁ ସେମାନଙ୍କ ପାଇଁ ହିଁ ଓପନ୍ କରିଛି।
କ'ଣ ଅଫର ରହିଛି ନୂଆ?
ଅଫର୍ ବହୁତ ସାରା ଅଛି, ଯେମିତି ଆମର ଷ୍ଟ୍ରେଟନିଂ ବଗେରାରେ ସବୁ 50% ଅଫ୍ ଅଛି ଏବେ କିଛି ଦିନ ପାଇଁ। ତ ସମସ୍ତେ ଆସନ୍ତୁ, ଭୀମଟାଙ୍ଗିରେ ହିଁ ଲୋକେସନ୍ ମୋର, ଆସନ୍ତୁ।
ପୁଅ ପିଲା ନା ଏ ଯୋଉ ଝିଅ?
ନା, ଓନ୍ଲି ଝିଅ ପିଲା।
ବ୍ୟୁଟି ପାର୍ଲର ଆଜି ମୁଁ ଓପନିଂ କରିବାକୁ ଆସିଛି। ସମସ୍ତଙ୍କୁ ଜୟ ଜଗନ୍ନାଥ କହିବି and my favourite salon ଚେରୀ ଦ ବ୍ୟୁଟି ଷ୍ଟୁଡ଼ିଓ, ଯେଉଁଠି ବହୁତ ସୁନ୍ଦର ଭାବରେ ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ବ୍ରସିଂ ଗାଙ୍ଗୁଲି। ଯିଏ ଗାଙ୍ଗୁଲି ମ୍ୟାଡ଼ାମ୍ ଅଛନ୍ତି, ବହୁତ ସୁନ୍ଦର ମେକଅପ୍ ଆର୍ଟିଷ୍ଟ, ମୋର ଗୋଟେ ଫେଭରେଟ୍। ସୋ ମୁଁ ବହୁତ ଇଣ୍ଟରେଷ୍ଟ ଦେଖେଇଥିଲି, କାରଣ ମୋ ଲାଇଫ୍ରେ, ଆମ ଲାଇଫ୍ଟା ହେଉଛି ମେକଅପ୍ରେ ହିଁ ବିତେ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏଇଟା ଗୋଟେ ମୋ ସେକ୍ଟରର ମାନେ ଦୁନିଆ। ତ ଦୀପାବଳି ଅଛି ଯେହେତୁ, ତା ପୂର୍ବରୁ ଆଉ ଟିକେ ସଜେଇବାଜି ହେବା ବି ନିହାତି ଜରୁରୀ ନା। ତ ସେଥିପାଇଁ ଆଜି ମୁଁ ଆସିଯାଇଛି ତ ଚେରୀ ବ୍ୟୁଟି ପାର୍ଲରକୁ, ଯେଉଁଠି ଆଜି ଓପନିଂ ହେଉଛି। ଆପଣମାନେ ନିଶ୍ଚୟ ଆସିବେ, ଆପଣଙ୍କ ଏଭ୍ରି ଡିମାଣ୍ଡସ୍ ଏଠି ଫୁଲଫିଲ୍ ହେବ, ଯେମିତିକି ଆପଣମାନଙ୍କୁ ମେକଅପ୍ ହଉ, ହେୟାର ଷ୍ଟାଇଲ୍ ହଉ ଆଣ୍ଡ ବ୍ରାଇଡ଼ାଲର ଯାହା ବି ରିକ୍ୱାରମେଣ୍ଟସ୍, ପ୍ରି ବ୍ରାଇଡ଼ାଲ୍ ହଉ, ଯାହା ବି ଝିଅମାନଙ୍କର ବିନା ପାର୍ଲରରେ ଦୁନିଆ ଚାଲେନି, ମୁଁ ଜାଣିଛି। ତ ସମସ୍ତଙ୍କର ସବୁ ଡିମାଣ୍ଡସ୍ ଫୁଲଫିଲ୍ ହେଇଯିବ, କେବଳ ଆପଣ ଆସିଯିବେ ଚେରୀ ଦ ବ୍ୟୁଟି ଷ୍ଟୁଡ଼ିଓ। ଆପଣମାନେ ଦେଖିପାରିବେ, ଏଇଟା ଗୋଟେ ବହୁତ ପଶ୍ ଜାଗାରେ ଆଣ୍ଡ ବହୁତ ପ୍ରାଇମ୍ ଲୋକେସନ୍ରେ ଅଛି। ଭୀମ ଟାଙ୍କିରେ ରୋଡ଼ ଉପରେ ଅଛି ଆଣ୍ଡ ସଫିସିଏଣ୍ଟ ପାର୍କିଂ ସ୍ପେସ୍ ବି ଅଛି, କାରଣ ପାର୍ଲର ପାଖରେ ପାର୍କିଂ ସ୍ପେସ୍ ନଥିଲେ ବହୁତ ଅସୁବିଧା ହୁଏ, ବହୁତ ଟାଇମ୍ ଝିଅମାନେ ରହନ୍ତି ପାର୍ଲରରେ। ତ ଆଜି ମୋତେ ବି ଯେଉଁ ମେକଅପ୍ ଦେଖୁଛନ୍ତି, ସେଇଟା ସେ ବ୍ରସିଂ ଦ ଗାଙ୍ଗୁଲି, ସେ ନିଜେ ହିଁ ସଜେଇଛନ୍ତି ମୋତେ and ବହୁତ ବଢ଼ିଆ ଲାଗୁଛି। ମୋର ବୋଧେ 25 years makeup career ଭିତରେ one of the best makeup। Ganguly madam ବହୁତ ଭଲ ମେକଅପ୍ ଦିଅନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।